ଷ୍ଟାର ଦମ୍ପତି ଅନୁଭବ ଓ ବର୍ଷାଙ୍କ ବିବାଦ ବଢ଼ିବାରେ ଲାଗିଛି। ପତ୍ନୀ ବର୍ଷାଙ୍କ ବିରୋଧରେ ଇଡିରେ ଫେରାଦ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଆଉ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଓ କଳାଟଙ୍କା ରଖୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଅଭିଯୋଗରେ ଅନୁଭବ ଦର୍ଶାଇଛନ୍ତି ଯେ ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ସରକାରୀ ଦସ୍ତାବିଜରେ କେଉଁଠି ଭର୍ଷା ପ୍ରିୟଦର୍ଶିନୀ ତ ଆଉ କେଉଁଠି ବର୍ଷା ପ୍ରିୟଦର୍ଶିନୀ ବୋଲି ଲେଖିଥିବା ଅଭିଯୋଗ କରିଛନ୍ତି। ସେପରି ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ମଧ୍ୟ ନାମ, ମଝି ନାମ ଆଉ ସାଙ୍ଗିଆ ଭିନ୍ନ ରହିଛି। ଆକ୍ସିସ୍ ବ୍ୟାଙ୍କରେ ବର୍ଷାଙ୍କର ଏକାଧିକ ଆକାଉଣ୍ଟ ଥିବାବେଳେ ସେଥିରେ ନାଁର ବନାନ ଭିନ୍ନ ଭିନ୍ନ ରହିଥିବା ଅନୁଭବ ଅଭିଯୋଗରେ ଦର୍ଶାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ଷା ଅନୁଭବ ବିବାଦ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଏ ପକ୍ଷ କିମ୍ବା ଅପର ପକ୍ଷ ଆଣୁଛନ୍ତି। ଏବେ ଇଡିରେ ଟିକସ ଫାଙ୍କୁଥିବା, କଳାଟଙ୍କା ରଖିଥିବାର ସ୍ଥାନୀୟ ଅଭିଯୋଗ ଆଣୁଛନ୍ତି ଅନୁଭବ। କେମିତି ଦେଖାଯାଉଛି ଆକୁ?
ଦେଖନ୍ତୁ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦରେ ଆଉ ଗୋଟେ ନୂଆ ମୋଡ଼ ବୋଲି କହିପାରିବା। ତେବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଇଡିରେ ଯୋଉ ଅଭିଯୋଗ ଆଣିଛନ୍ତି, ଏଇ ଅଭିଯୋଗର ତଦନ୍ତ ପରେ ଅନୁଭବଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। ତେବେ ପୂର୍ବରୁ ମଧ୍ୟ ଅନୁଭବ ମହାନ୍ତି ସଂସଦରେ ମଧ୍ୟ ଉଠାଇଥିଲେ କି ସେ ଜଣେ ସାଂସଦଙ୍କ ପତ୍ନୀ ହୋଇ ସୁଦ୍ଧା ବିଭିନ୍ନ ଡକୁମେଣ୍ଟରେ କାହିଁକି ତାଙ୍କର ଅଲଗା ଅଲଗା ନାଁ ରହିଛି, ଅର୍ଥାତ୍ ସେ କେଉଁଠି ନା କେଉଁଠି ଠକିବାକୁ ଚେଷ୍ଟା କରୁଛନ୍ତି। ଏକଥା ମଧ୍ୟ ସତ, ଯଦି ଜଣେ ବ୍ୟକ୍ତି ନିଜର ଏକାଧିକ ନାଁରେ ବ୍ୟାଙ୍କ ଆକାଉଣ୍ଟ ରଖୁଛି କିମ୍ବା ଅନ୍ୟ କୌଣସି ପ୍ରମାଣପତ୍ର ରଖୁଛି, ଡକୁମେଣ୍ଟ ରଖୁଛି, ଇଏ ନିହାତି ରୂପେ ବେଆଇନ। ହେଲେ ଯେତେବେଳେ ଅନୁଭବ ମହାନ୍ତି ଏ ସମ୍ପର୍କରେ ଇଡିରେ ଅଭିଯୋଗ କରିଛନ୍ତି, ଏ ଅଭିଯୋଗରେ ଯଦି ତଦନ୍ତ ହେଉଛି ଏବଂ ତଦନ୍ତ ପରେ ପ୍ରକୃତରେ ଏକାଧିକ ନାଁ ବ୍ୟବହାର କରି, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ସେ ଟିକସ ଫାଙ୍କିବାକୁ ଚେଷ୍ଟା କରୁଥିବା ନେଇ କୌଣସି ପ୍ରମାଣ ମିଳେ, ତେବେ ନିହାତି ଭାବେ ଇଏ ଆମେ କହିପାରିବା ଗୋଟେ ବେଆଇନ କାର୍ଯ୍ୟ। ହେଲେ ଅନୁଭବ ମହାନ୍ତି ଏହି ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିବା ନିହାତି ରୂପେ ଚର୍ଚ୍ଚା ସୃଷ୍ଟି କରିଛି କି ଯେତେବେଳେ ଏହି ଷ୍ଟାର କପୁଲଙ୍କ ଭିତରେ ବିବାଦ ହଉଛି, ଏମାନେ ପରସ୍ପର ଦୋଷ ଖୋଜୁଛନ୍ତି ଏବଂ ପରସ୍ପର ଦୋଷ ଖୋଜି ଏଭଳି ସାମ୍ନାକୁ ଆଣୁଛନ୍ତି। ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କିଛି ବର୍ଷ ଧରି ସେମାନଙ୍କର ଲାଇଫଷ୍ଟାଇଲ ମେଣ୍ଟେନ କରୁଥିଲେ, ଅର୍ଥାତ୍ ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲ ଭାବେ ଚାଲୁଥିଲା, ସେତେବେଳେ ଏସବୁ ଅଭିଯୋଗ ଆସୁନଥିଲା। ହେଲେ ବର୍ତ୍ତମାନ ସମୟରେ ଯେତେବେଳେ ଅନୁଭବ ମହାନ୍ତିଙ୍କ ନାଁରେ ବର୍ଷା ଅଭିଯୋଗ ଆଣୁଛନ୍ତି, ବର୍ଷାଙ୍କ ନାଁରେ ଅନୁଭବ ଅଭିଯୋଗ ଆଣୁଛନ୍ତି, ଏଇଭଳି ପରସ୍ପର ଦୋଷାରୋପ ଚାଲୁଛି। ହେଲେ ଆଇନଗତ ଦୃଷ୍ଟିରୁ ଯଦି ଅନୁଭବ ମହାନ୍ତି ଜଣେ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ, ତେଣୁ ନିଜ ପତ୍ନୀ ଯଦି କୌଣସି ଭୁଲ କରୁଛନ୍ତି କିମ୍ବା ବେଆଇନ ଡକୁମେଣ୍ଟ ଦ୍ୱାରା ସେ ଟିକସ ଫାଙ୍କୁଛନ୍ତି, ତେବେ ଏ ସମ୍ପର୍କରେ ସାଂସଦ ଚାହିଁଲେ ଅଭିଯୋଗ କରିପାରିବେ ଏବଂ ଯାହା ସେ କରିଛନ୍ତି ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ସେ ଏହା ମଧ୍ୟ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ଇଡି ଏଇ ଘଟଣାକୁ କିଭଳି ତଦନ୍ତ କରୁଛି ଏବଂ ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ଯୋଉ ବିଭିନ୍ନ ଡକୁମେଣ୍ଟରେ କେଉଁଠାରେ BARSHA ବର୍ଷା, କେଉଁଠି ପୁଣି BARSHA ବର୍ଷା ଏବଂ କେଉଁଠାରେ ପ୍ରିୟଦର୍ଶିନୀ ସାହୁ, କେଉଁଠାରେ କେବଳ ପ୍ରିୟଦର୍ଶିନୀ, କେଉଁଠାରେ ସରନେମ ଅଛି, କେଉଁଠାରେ ସରନେମ ନାହିଁ, ପ୍ରକୃତରେ ଏଭଳି ଏକାଧିକ ନାଁ ବ୍ୟବହାର କରିବାର କାରଣ କଣ ରହିଛି ତାହା ବର୍ଷା ପ୍ରିୟଦର୍ଶିନୀ ସ୍ପଷ୍ଟ କରିପାରିବେ କି କଣ ପାଇଁ ମୋର ମେଟ୍ରିକ ଡକୁମେଣ୍ଟ କୁହନ୍ତୁ, ପାସପୋର୍ଟ କୁହନ୍ତୁ, ଏମିତି ଏକାଧିକ ନାଁ, ଚେଞ୍ଜେସ୍ ନାଁ କଣ ପାଇଁ ରହିଛି, ସେ ହିଁ ସ୍ପଷ୍ଟ କରିପାରିବେ। ତେବେ ତଦନ୍ତକାରୀ ଅଧିକାରୀ ଯେତେବେଳେ ତାଙ୍କୁ ଏ ସମ୍ପର୍କରେ ଜେରା କରିବେ କିମ୍ବା ଅଧିକ ଜାଣିବାକୁ ଚାହିଁବେ କିମ୍ବା ତାଙ୍କଠୁ କାରଣ ଖୋଜିବେ, ସେତେବେଳେ ହିଁ ସେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ଏସବୁ ବିଷୟ ସ୍ପଷ୍ଟ କରିପାରିବେ। ତେଣୁ ବର୍ତ୍ତମାନ ସମୟରେ କେବଳ ଏତିକି କହିହବ ଯେ ତାଙ୍କ ପତି ଅର୍ଥାତ୍ ଅନୁଭବ ମହାନ୍ତି, ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ଯିଏ ସାଂସଦ ଅଛନ୍ତି, ସେ ନିଜ ପତ୍ନୀଙ୍କ ବିରୁଦ୍ଧରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଟିକସ ଫାଙ୍କୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଫିଲ୍ମରେ ପାରିଶ୍ରମିକ ପିଛା 20 ଲକ୍ଷ ଟଙ୍କା ନେଉଥିଲେ ବୋଲି ଯାହା ଅନୁଭବ ମହାନ୍ତି ମଧ୍ୟ ଦର୍ଶାଇଛନ୍ତି। ହେଲେ କଥା ହେଉଛି କଣ ନା ପୂର୍ବରୁ ବର୍ତ୍ତମାନ ସେ କେତେ ସିନେମା କରୁଛନ୍ତି, ତାଙ୍କର ରୋଜଗାର କେତେ ରହିଛି ଏବଂ ସେ ଆୟର କୌଣସି ପ୍ରମାଣପତ୍ର ଅଛି କି ନାହିଁ, ଏସବୁ ମଧ୍ୟ ଇଡି ଜାଣିବାକୁ ଚାହିଁବ। ଏବଂ ଇଡି ଯଦି ଏଇ ଘଟଣାଟିକୁ ଗୁରୁତ୍ୱର ସହ ବିଚାର କରେ ଏବଂ ଏହାର ତଦନ୍ତ କରେ, ତେବେ ନିହାତି ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କର ଇନକମର ସୋର୍ସ କଣ ରହିଛି, ତାଙ୍କର ପ୍ରକୃତରେ ଡକୁମେଣ୍ଟ ଗୁଡ଼ିକ କଣ ରହିଛି ଏବଂ ଆକ୍ସିସ୍ ବ୍ୟାଙ୍କରେ ସେ ଯେଉଁ ନାଁରେ ଡକୁମେଣ୍ଟ ଖୋଲିଛନ୍ତି ପ୍ରକୃତରେ ତାଙ୍କର ଆଧାର କିମ୍ବା ଭୋଟର ଆଇଡିରେ ସେଇ ନାଁ ଅଛି କି ନାହିଁ, ଏସବୁ ବିଷୟକୁ ଯାଞ୍ଚ କରାଯିବ। ନିହାତି ଭାବେ ଯେତେବେଳେ କୋର୍ଟରେ ଉଭୟ ଯେତେବେଳେ ପରସ୍ପର ବିରୁଦ୍ଧରେ ସୋସିଆଲ ମିଡିଆରେ ମନ୍ତବ୍ୟ ରଖୁଥିଲେ, ଯେତେବେଳେ କୋର୍ଟ ଏଥିରେ କଟକଣା ଜାରି କଲା, ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆଣିବା ନିହାତି ଭାବେ ଅନ୍ୟମାନଙ୍କ ପାଇଁ ଚର୍ଚ୍ଚା ସୃଷ୍ଟି କରିପାରେ କି ଷ୍ଟାର କପଲଙ୍କ ଭିତରେ ବିବାଦ ଥମୁନାହିଁ। ସେ ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଏବଂ ଜଣେ ସାଂସଦ ହିସାବରେ ନିଜ ପତ୍ନୀ ଯଦି ଏଭଳି ଭୁଲ କରୁଛନ୍ତି, ତେବେ ସେ ନିଶ୍ଚୟ ଅଭିଯୋଗ କରିପାରିବେ ଏବଂ ଯାହା ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି। ହେଲେ ପ୍ରକୃତରେ ଅଭିଯୋଗରେ ସତ୍ୟତା କଣ ରହିଛି ଏବଂ ଅଭିଯୋଗରେ ସତ୍ୟତା କଣ ନାହିଁ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏତିକି କୁହାଯାଇପାରିବ କି ସାଂସଦ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗ ନେଇ ସେ ଇଡିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ତଦନ୍ତକାରୀ ସଂସ୍ଥା ଏହି ଅଭିଯୋଗକୁ କିଭଳି ଗ୍ରହଣ କରୁଛି ଏବଂ ତଦନ୍ତ କିଭଳି କରୁଛି। ଏବଂ ଯଦି ପରବର୍ତ୍ତୀ ସମୟରେ ବର୍ଷା ପ୍ରିୟଦର୍ଶିନୀ ଚାହିଁବେ, ଏଭଳି ଏକ ତାଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ଯଦି ଏଥିରେ କୌଣସି ଉଦ୍ଦେଶ୍ୟମୂଳକ ଅଛି କିମ୍ବା କୌଣସି ମିଥ୍ୟା ଅଭିଯୋଗ ଅଛି, ତେବେ ସେ ମଧ୍ୟ ଚାହିଁଲେ ମଧ୍ୟ ଏହାର ଉତ୍ତର ରଖିପାରିବେ। ଅନେକ ଦିନ ହବ ତ ଗଣମାଧ୍ୟମରେ ସେମାନେ ଉତ୍ତର ରଖୁନାହାନ୍ତି, ଯାହା ଉତ୍ତର ରଖୁଛନ୍ତି ସୋସିଆଲ ମିଡିଆରେ ଉତ୍ତର ରଖୁଛନ୍ତି ଏବଂ ପରୋକ୍ଷରେ ଇଙ୍ଗିତ କରି କିଛି କଥା କହୁଛନ୍ତି। ତେଣୁ ନିହାତି ଭାବେ ଯଦି ଏଇ ଘଟଣାର ତଦନ୍ତ ହୁଏ, ତେବେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସବୁକିଛି ତଥ୍ୟ ପ୍ରମାଣ ଦବାକୁ ପଡିବ। ସଂଗ୍ରାମ।
ଧନ୍ୟବାଦ ସମୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।